ଜୟ ଜଗନ୍ନାଥ ସାଙ୍ଗମାନେ, ସଣ୍ଡେ ସ୍ପେଶାଲ ହେଇଥିଲା ଆମର ଆଜି ମାଛ। ଖାଲି ମାଛ ହେଇନଥିଲା, ଆମର ହେଇଥିଲା କୋବି ଆଳୁ ପକେଇକି ମାଛ ତରକାରୀ କରିଥିଲି ମୁଁ ଆଜି। କୋବି ଆଳୁ ପକେଇକି ଶୀତ ଦିନରେ ମାଛ ତରକାରୀ ହୁଏ। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କୋବି ଆଳୁକୁ ମୁଁ ଭଲସେ ଭାଜିଦେଲି। କୋବି ଆଳୁ ଭାଜି ସାରିଲା ପରେ ତାପରେ କଢ଼େଇରେ ପଞ୍ଚଫୁଟନ, ପିଆଜ, କଞ୍ଚା ଲଙ୍କା, ତେଜପତ୍ର ପକେଇକି ତାକୁ ଭଲସେ ହେଇସାରିଲା ପରେ ତାପରେ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକେଇଦେଲି। ମସଲା ପକେଇ ସାରିଲା ପରେ ଆମର ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ଭଲସେ ମସଲା କଷିଦେଲି। ମସଲା କଷି ସାରିଲା ପରେ କୋବି ଆଳୁକୁ ଭାଜିକି ରଖିଥିଲି, ତାକୁ ପକେଇଦେଲି। ସେ କୋବି ଆଳୁ ହେଇସାରିଲା, ଭଲସେ ଭାଜି ସାରିଲା ପରେ ଗରମ ପାଣି ପକେଇଦେଲି। ଗରମ ପାଣି ପକେଇ ସାରିଲା ପରେ ଯେତେବେଳେ କୋବି ଆଳୁ ସିଝି ଆସିଲା, ତାପରେ ମାଛ ଭାଜିକି ରଖିଥିଲି ତାକୁ ପକେଇଦେଲି। ତାପରେ ଧନିଆ ପତ୍ର ପକେଇକି ମାଛକୁ ଓହ୍ଲେଇଦେଲି। ଶୀତ ଦିନରେ ଏମିତି ଆପଣମାନେ ବନେଇକି ଖାଆନ୍ତୁ, ନିହାତି ଭଲ ଲାଗିବ। ତ କୋବି ଆଳୁ ପକେଇକି ମାଛ ତରକାରୀ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ମାଛ ବହୁତ ଫେଭରେଟ୍ ଆମର। ମାଛ ତରକାରୀ ହେଇଗଲା, ଆମେ ଚାଲୁ ଗରମ ଗରମ ଖାଇବା ପାଇଁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।